ସୋନପୁରରେ ହାଇଟେକ ବସଷ୍ଟାଣ୍ଡ ସ୍ବପ୍ନ ସାକାର ହେବ କେବେ? ସୁବର୍ଣ୍ଣପୁର ଜିଲ୍ଲା 1 ଏପ୍ରିଲ 1993 ମସିହାରେ ଜିଲ୍ଲାର ମାନ୍ୟତା ପାଇଥିଲା। ଜିଲ୍ଲା ଗଠନ ହେବା 31 ବର୍ଷ ପରେ ମଧ୍ୟ ସଦର ମହକୁମାରେ ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ ଗୋଟାଏ ନିର୍ମାଣ ହୋଇପାରିଲା ନାହିଁ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ବିବାଦ ଛିଡ଼ୁନି। ଏପଟେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଦାବି ଜୋର ଧରିଥିବା ବେଳେ ଏହି ବସଷ୍ଟାଣ୍ଡ ରାଜନୈତିକ ଷଡ଼ଯନ୍ତ୍ର ପାଇଁ ଆଗେଇ ପାରୁନି। ଫଳରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ଯାତ୍ରୀ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଜିଲ୍ଲାରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ, ସଡ଼କ ଓ ପରିବହନ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀ ମିଳିଛି। ଏହି ସମୟରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ତିନିଥର ଶୁଭସ୍ତମ୍ଭ ସ୍ଥାପନ ମଧ୍ୟ ହେଲାଣି। ପୂର୍ବ ବିଜେଡି ସରକାର ସମୟରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଗୋଟିଏ ସ୍ଥାନରେ ଶୁଭ ଦିଆଯାଇଥିଲା। କିନ୍ତୁ କାହା ସ୍ୱାର୍ଥରେ ବସଷ୍ଟାଣ୍ଡ ନିର୍ମାଣ ହେଉନି, ସେ ନେଇ ପ୍ରଶ୍ନ କଲେଣି ଜିଲ୍ଲାବାସୀ। ଏନେଇ ବିଭିନ୍ନ ସମୟରେ ଦାବି ଆନ୍ଦୋଳନ କଲେଣି ବିଭିନ୍ନ ସଂଗଠନ। ହେଲେ ଚେତୁନି ପ୍ରଶାସନ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
ସୋନପୁରରେ ନୂଆ ବସଷ୍ଟାଣ୍ଡଟେ ନାଇଁନ ଯେ ଆମେ ଭଲସେ ପାଣି ଟିକେ ବି ପିଇବା ଲାଗି ନାଇଁ ପାଇବାର୍କେ, ଝିଅମାନଙ୍କର କିଛି ସୁବିଧା ନାଇଁନ। ଆମେ ବହୁତ ଦୂରିଆରେ ଆଉଛୁ, ଖରା ବି ବହୁତ ହେଉଛେ, ଯାତ୍ରୀମାନେ କେନ୍ତା ସମସ୍ୟାରେ ରହୁଛନ୍, କିଛି ସୁବିଧା ନାଇଁନ। ଜଲ୍ଦି ବସଷ୍ଟାଣ୍ଡଟେ ହଉ। ବାହାରୁ ଯେନ୍ ମା' ମାନେ ଆଉଛନ୍ ବି ଖରାଟେ ବହୁତ ହଉଛେ, ପାଣି ବି ପିଇବା ଲାଗି ନାଇଁ ପାଇବାର୍କେ ସବେ କହୁଛନ୍। ଆମେ ଏଇ ଦୁକାନ ସେ ଦୁକାନରେ ଠିଆ ହଉଛୁ, ଜଲ୍ଦି ବସଷ୍ଟାଣ୍ଡଟେ ନୂଆଟା ହଉ।
ସୋନପୁର ବସଷ୍ଟାଣ୍ଡ ଦୀର୍ଘ ଦିନରୁ ତ ଆମ ସୋନପୁରର ହାର୍ଟ ଅଫ୍ the town ମଝିରେ ଅଛି, ସେହି ଜାଗାରେ ହିଁ ହେଲେ ଭଲ ହେବା। ଆଉ ଆମେ ସୋନପୁର ଘରୋଇ ବସ୍ ମାଲିକ ସଂଘ ତରଫରୁ ହେଇ ଡିମାଣ୍ଡ ହିଁ କରୁଛୁ ଯେ ସୋନପୁର ବସଷ୍ଟାଣ୍ଡ ସେ ଜାଗାରେ ହଉ। ଆଜକେ ଏତ୍କି ଦିନ ହେଇଗଲା, ବସଷ୍ଟାଣ୍ଡର କାମ ଧାମ କିଛି ତ ଆରମ୍ଭ ନା ହେଲା। ଯାତ୍ରୀ ରହିବାର୍ ଲାଗି କି ରେଷ୍ଟ ନେବାର୍ ଲାଗି କୌଣସି ବିଶ୍ରାମଗାର ନା ହେଲା। ଯେନ୍ଟା ବି ଥିଲା ସେଟା ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି। ଆଉ କୌଣସି ଯାତ୍ରୀର ପାନୀୟ ଜଳ ବ୍ୟବସ୍ଥା କି ରହିବାର ବ୍ୟବସ୍ଥା କି କୌଣସି ବ୍ୟବସ୍ଥା ନାଇଁନ। ସେଥିଲାଗି ଆମେ ସରକାରଙ୍କୁ ନିବେଦନ କରୁଛୁ କି ଯେତେ ଶୀଘ୍ର ହେବା ବସଷ୍ଟାଣ୍ଡଟା ସେହି ଜାଗାରେ ହଉ ଆଉ ଜଲ୍ଦି ତିଆରି ହଉ।
ପୂର୍ବ ସରକାର ସମୟରେ ସାଧାରଣ ଲୋକଙ୍କ ସୁବିଧା ପାଇଁ ପୁରୁଣା ବସଷ୍ଟାଣ୍ଡଠାରେ ଏକ ହାଇଟେକ ବସଷ୍ଟାଣ୍ଡ ପାଇଁ ଶୁଭ ଦିଆଯାଇଥିଲା। ହେଲେ ବିଜେପି ସରକାର ଏହି ନିର୍ମାଣ କାମକୁ ଆଗକୁ ନେଇପାରୁନାହାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସୁବର୍ଣ୍ଣପୁର ଭଳି ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ ନାହିଁ ସାଧାରଣ ବସଷ୍ଟାଣ୍ଡଟିଏ।
ଦୀର୍ଘ ଦିନ ହେଇଗଲା ବସଷ୍ଟାଣ୍ଡ ବାବଦରେ ସେମାନେ ସୋନପୁର ଟାଉନରେ ଭାଙ୍ଗିଦେଲେ, ଟାଉନ୍ ହଲ୍ ଭାଙ୍ଗିଦେଲେ, ତାପରେ ଭୀମଭୋଇ ମଣ୍ଡପ ଭାଙ୍ଗିଦେଲେ ବୋଲେ ଲୋକଙ୍କର ମନରେ ଆଶା ହେଇଗଲା ଯେ ସୋନପୁର ମଝିରେ ତାନେ ବସଷ୍ଟାଣ୍ଡ ହେବା ବୋଲିକିରି। କିନ୍ତୁ ସେଥିରେ ବର୍ତ୍ତମାନ ବହୁତ ରାଜନୀତି ଚାଲୁଛେ। ଆଉ ସେ ରାଜନୀତି ଫାଜନୀତି ନାଇଁ କରିକିରି ଲୋକଙ୍କର ସୁବିଧା ଲାଗି ତାନେ ଯେତ୍କି ଜଲ୍ଦି ହେବା ତାନେ ଯେନ୍ ଜାଗାରେ ତାନେ ଭଙ୍ଗା ହେଇଛେ ସେ ଜାଗାରେ ବସଷ୍ଟାଣ୍ଡଟା ତିଆରି କରାଯାଉ। ଆଉ ଦେଖୁନ୍, ତାନେ ସୋନପୁରରେ ତାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, କିନ୍ତୁ ସୋନପୁରରେ ଗୋଟେ ବସଷ୍ଟାଣ୍ଡଟେ ନାଇଁ ହେଇପାରବାର୍। ତାହେଲେ ସବୁ ଅଦର ହ୍ୱେରଜ୍ ତାନେ ବିନକାରେ ହେଲା, ବିଏମପୁରରେ ହେଲା, ଉଲୁଣ୍ଡାରେ ବଲବାର ଜାଗାରେ ହେଲା, କିନ୍ତୁ ଇନେ ତାନେ ନାଇଁ ହେଇପାରବାର୍। ଦୀର୍ଘ 4-5 ବର୍ଷ ହେଇଗଲାନ ବସଷ୍ଟାଣ୍ଡଟା ତାନେ ସେ ତାନେ ଡିଲାପିଡେଟ୍ କଣ୍ଡିସନରେ ପଡ଼ିକିରି ରହିଛେ।
ବସଷ୍ଟାଣ୍ଡ ବୋଲେ ତ ଆଜ୍ଞା ଏଟା ବସଷ୍ଟାଣ୍ଡ ଭଳିଆ ତ ନାଇଁ ଲାଗବାର୍ ପ୍ରାୟ। ଇହାଦେ ଦୁନିଆ ଯେନ୍ତା ଗତି କଲାନ ସେ ପ୍ରକାରେ କେନ୍ସି ପ୍ରକାର ଗୋଟେ ସରକାର ବି ଠିକ୍ ହିସାବରେ ଧ୍ୟାନ ନାଇଁ ଦେବାର୍ ବୋଧେ। ଆଉ ଏ ପ୍ରକାର ଫେସିଲିଟି ନାଇଁ ନ ଏନ ବସଷ୍ଟାଣ୍ଡ ଭଳିଆ ନାଇଁ ଲାଗବାର୍। ମୁଇଁ ତ ଦେଖୁଛନ୍ ଖରାରେ ପୁରା ଠିଆ ହେଇକରି ବହୁତ ବେଳ ତ ଥିଲି ସେନୁ ବସ୍କେ ଟାକି ଯାଇ ଯିବାର୍ ଲାଗି। ତ ନିହାତି ଇନ କେତେଟା ବେସିକ୍ ଜିନିଷ୍ ଦରକାର ଆଜ୍ଞା, ସୁବିଧା ଦରକାର। ଛୁଆମାନେ ଆସୁଛନ୍ କଲେଜ ଛୁଆମାନେ, ସେ ବାହାରେ ଖରାରେ ଥିଲେ, ଠିଆ ହେଇଥିଲେ, ଆଉ ମୁଇଁ ଦେଖୁଥିଲି ହେଟା। ଆଉ ଇନ ଛୁଆମାନଙ୍କର ଲାଗି ରହିବାର୍ ଲାଗି, ଯାତ୍ରୀମାନଙ୍କର ଲାଗି ବିଶେଷ କରି ଛାଇର ଟିକେ ବ୍ୟବସ୍ଥା ଦରକାର। ଆଉ ପାନି ଟିକେ ଇନ ସୁବିଧା ବିଲକୁଲ ନାଇଁନ ସାର୍, ପାନି ଟିକେ ପିଇବାର୍ ଲାଗି ହେନ୍ତା କିଛି ନାଇଁନ। ଆଉ ଯେନ୍ଟା ବି ଯାତ୍ରୀ ପ୍ରତୀକ୍ଷାଳୟ ହେଟା ଗୋଟେ ବନିଛେ ପଛଆଡ଼େ, ସେଟା ପୁରା ଖରାପ ଅବସ୍ଥାରେ ହେଇକରି ପଡ଼ିଛେ, ସେଟା ପୁରା ମଇଳା ହେଇକରି କିଏ ନାଇଁ ଯିବାର ପଛଆଡ଼େ। ତ ମୁଇଁ ଚାହୁଁଛେ ଆଜ୍ଞା ଗୋଟେ ବସଷ୍ଟାଣ୍ଡଟେ ହଉ ଭଲସେ, ଆଉ ଯେନ୍ଟାକି ସବୁ ପ୍ରକାର ଗୋଟେ ଫେସିଲିଟି ଥାଉ ଇନ। ଆଉ ଇନ ହିଁ ହେଲେ ଭଲ୍ ହେତା, ବାହାରେ ଅଲଗା ଜାଗାରେ ହେଲେ ତ କହି ନାଇଁ ପାରେ, ସେଟା ଦୁରିଆ ବି ପଡ଼ବା ନିହାତି, ଆଉ ଇନ ହିଁ ହେଲେ ଭଲ୍ ହେତା ସାର୍।
ତେବେ ଯେଉଁଠି ବସଷ୍ଟାଣ୍ଡ ଅଛି ସେଠାରେ ହେଉ ବୋଲି ଦାବି କରିଛି ଜିଲ୍ଲା ବସ୍ ମାଲିକ ସଂଘ। ଅପରପକ୍ଷରେ ଯଥାଶୀଘ୍ର ସ୍ଥାନ ନିରୂପଣ ପରେ ବସଷ୍ଟାଣ୍ଡ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୋନପୁର ବସଷ୍ଟାଣ୍ଡ ଯେଉଁ ସାଇଟ୍ରେ ହେବାର ନିର୍ଣ୍ଣୟ ହେଇଥିଲା, ସେଇ ଜାଗାରେ ଅଲରେଡ଼ି OBCC ତାଙ୍କର ଏଷ୍ଟିମେଟ୍ ଅନୁଯାୟୀ ଟେଣ୍ଡର କରିଦେଇଥିଲେ। ବଟ୍ ଏବେ ଡିସ୍କସନ୍ ଚାଲିଛି that we may do the bus stand on that place or we may change the bus stand to some other place, କାହିଁକି ଜାଗା ଆମକୁ ଯଦି ଆଉ ଦରକାର ଅଛି କି ନାହିଁ, ତ ଟିକେ ଡିସିଜନ୍ ଚାଲିଛି at the highest level. ଆଉ ଯେଉଁ ବି ନିର୍ଣ୍ଣୟ ହେବ, ତା ଅନୁସାରେ କାମ ଷ୍ଟାର୍ଟ ହେବ।
ହାଇଟେକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ତୁଟୁନି ବିବାଦ। କେଉଁଠି ହେବ, କେବେ ହେବ ତାହା ଜଣାପଡ଼ିନାହିଁ। ତେବେ ତୁରନ୍ତ ବସଷ୍ଟାଣ୍ଡ ନିର୍ମାଣ ହେଲେ ଜିଲ୍ଲାବାସୀ ଉପକୃତ ହେବେ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।